ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ସ୍ଥିତ ବିଶ୍ୱପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଦ୍ୱାରା ମାଘ ସପ୍ତମୀର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ବାବା ରମେଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ଜୟପ୍ରକାଶ ମିଶ୍ର, ସମ୍ପାଦକ ତୁଷାରକାନ୍ତି ମହାନ୍ତି, ମୁଖ୍ୟ ପରିଚାଳକ ଅନନ୍ତ ଚରଣ ରାଉତ, ବାବା ପବିତ୍ର ଦାସ ତଥା ବରିଷ୍ଠ ସଭ୍ୟ ଗଦାଧର ବରାଳଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ମେଳାକୁ ସଫଳ କରିବା ପାଇଁ ସବୁ ପ୍ରକାର ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ କି ଏହି ବିଶ୍ୱପ୍ରସିଦ୍ଧ ମହିମା ଆଶ୍ରମ ହେଉଛି ଗୁରୁ ମହିମା ଅଲେଖଙ୍କର ପ୍ରଥମ ଆଶ୍ରମ, ଯାହା ପ୍ରସାର ପ୍ରଚାର ପାଇଁ ସେତିକି ଲୋକାଦୃତ ହୋଇପାରିନଥିଲା। ମାଘ ସପ୍ତମୀ ମେଳାରେ ପାଖାପାଖି 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ରହିଥିଲା ବେଳେ ସମସ୍ତେ ଦୀପଦାନ କରି ପ୍ରଭୁ ମହିମା ଅଲେଖଙ୍କର ଆଶୀର୍ବାଦ ନେବାକୁ ପ୍ରତିଷ୍ଠାତା ବାବା ରମେଶ ଦାସ ନିବେଦନ କରିଛନ୍ତି।
ପ୍ରଭୁ ପରମ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ। ଆଜି ଦ୍ୱିତୀୟ ମହିମା ଗାଦିର ଏଇ ଯେଉଁ କଳାରାହାଙ୍ଗ, ଭୁବନେଶ୍ୱର କଳାରାହାଙ୍ଗ ଠାରେ ଯେଉଁ ଅନୁଷ୍ଠାନ ଅଛି, ଆଜି ମାଘ ସପ୍ତମୀର ଯେଉଁ ପ୍ରାରମ୍ଭିକ ଟିକେ ସୂଚନା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଏ ଅଞ୍ଚଳର, ଏ ଅଞ୍ଚଳବାସୀ ଏବଂ ଭୁବନେଶ୍ୱରର ଏ ଚତୁଃପାର୍ଶ୍ୱ ଲୋକଙ୍କୁ ମୁଁ ଟିକେ ଅନୁରୋଧ ଭକ୍ତ ପିତାମାତା କରୁଛି, ସମସ୍ତେ ଆସିକି ଜାନୁଆରୀ 25 ତାରିଖ ଦିନ ଆଉ ରବିବାର ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ଘୃତ ଚନ୍ଦନ ଦେଇ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ଜଗତର କଲ୍ୟାଣ କରିକି ନିଜେ ଖିଆ ପିଆ ପ୍ରସାଦ ସେବନ କରିକି ସମସ୍ତେ ଯାଆନ୍ତୁ।